ବଦଲା ତୁ ନବୁ? ତୁ ବଦଲା ପଛରେ ନବୁ, ଆଗ ମୋ ସାଙ୍ଗରେ କିଚେନକୁ ଚାଲ।
ଅପରାଜିତା କିଚେନକୁ କାହିଁ ଯିବେ?
ତୁ ଚୁପ୍ କର। ତୁ ଯାହାକୁ ମୁଣ୍ଡରେ ମୁଣ୍ଡେଇଛୁ, ଅସଲରେ ସେ କେମିତି ଘର ଲୋକଙ୍କ ଆଗରେ ତାର ମୁଣ୍ଡ କେମିତି କଟିବ, ତାର ସବୁ ବ୍ୟବସ୍ଥା ମୁଁ କରିସାରିଛି। ତତେ କହିଲି ପରା, ଆସ ମୋ ସାଙ୍ଗରେ କିଚେନକୁ ବୋଲି, ଆସ। ଆରେ, ଏମିତି ଚାହିଁଛୁ କ'ଣ? ତତେ କ'ଣ କହିଲି ଶୁଭିଲାନି କି? ଆସ ମୋ ସାଙ୍ଗରେ କିଚେନକୁ ବୋଲି ନା। ହଁ, ଆସ, ତାପରେ ଜଣା ପଡ଼ିବ ପ୍ରକୃତରେ ଅସଲି ଚୋରଣୀ କିଏ।
ବାପା, ମୁଁ ତମକୁ ଆଗରୁ କହିଥିଲି ନା, ଏ ଘରେ ଯାହା ବି ଘଟୁଛି କିଛି ଠିକ ଘଟୁନି। ଆଳି ଆଣ୍ଟି ଅପରାଜିତା ଭାଉଜଙ୍କ ନାଁରେ ଏମିତି ଚୋରିର ଆରୋପ ଲଗେଇ କିଛି ଠିକ କଲେନି। ଆଉ ତମେ ବି ସେଠି ନୀରବ ହେଇକି ଠିଆ ହେଇଛ, କାହାକୁ କିଛି ବି କହୁନ।
ଆରେ ବାବା, ମୁଁ ଚୁପ୍ ରହିବାର କାରଣ ହେଉଛି ତୋ ଆଳି ଆଣ୍ଟି ମାନେ ତୋ ମାର ଭଉଣୀ, ଏମାନେ ସମସ୍ତେ ପୁରା ମିଶିକି ପୁରା ଏକ ହେଇଛନ୍ତି। ଯଦି ମୁଁ ସେମାନଙ୍କ ବିରୁଦ୍ଧରେ କିଛି ବି କହେ, ସେମାନେ ମୋର ଭୟଙ୍କର ଇନସଲ୍ଟ କରିବେ, ଯେମିତି ଅପରାଜିତାର କରୁଛନ୍ତି। ଏମାନଙ୍କ ପାଖରେ କ'ଣ ମାନବିକତା ବୋଲି କିଛି ଅଛି? ଆସିଲା ଆସିଲା, ଚାଲ। କ'ଣ କଙ୍କଣ ମିଳିଗଲା ତ?
ନା, ମିଳିଲାନି। କିନ୍ତୁ ଆଳିଅପା ଜାଣିଛନ୍ତି କଙ୍କଣ କୋଉଠି ଅଛି ବୋଲି।
ଆଳି ଆଣ୍ଟିକୁ ତାହେଲେ ଡିଟେକ୍ଟିଭ ହବା କଥା। ଏଠି ଏ ଘରଟାରେ ବେକାରଟାରେ ବସି କଣ କରୁଛନ୍ତି ଯେ?
ଏଇ, ଚୁପ୍ କର। ମୁଁ ତ ଏଠିକି ପାଣି ପିଇବାକୁ ଆସିଥିଲି, ଆଉ ଦେଖିଲି।
କଣ ଦେଖିଲେ ଆଣ୍ଟି? ଅପରାଜିତା ଭାଉଜ ଚୋରି କରିଥିବା କଙ୍କଣକୁ ଦେଖିଲେ?
ଅପରାଜିତା ନୁହେଁ, ତାରେ ଚାମଚା ଭୋଳା, ଯାହାକୁ ଅପରାଜିତା ନିଜ ସାଙ୍ଗରେ ଏ ଘରକୁ ନେଇକି ଆସିଛି। ତାର ଏ ଆସିଷ୍ଟାଣ୍ଟ ଅପରାଜିତାର ସବୁବେଳେ ସାଥ ଦଉଛି। ଆଉ କଙ୍କଣକୁ ସେଇଥିପାଇଁ ତ ଭୋଳା ନିଜେ ନେଇକି ଚାଉଳ ଡବା ଭିତରେ ଭର୍ତ୍ତି କରିକି ରଖିଛି। ହଁ।
ଏଇ ଭୋଳା, ଏଠି ଇଆଡ଼େ ସିଆଡ଼େ କ'ଣ ଅନଉ, ଡାକୁଛି ପରା। ହାରାମ ଜାଦା, ଏତେ ସାହସ ତୋର? ହୁଁ?
ମୁଁ କିଛି କରିନି, ମୁଁ ଚୋର ନୁହଁ।
ଆପଣ ମିଛ କହୁଛନ୍ତି। ସେ କଙ୍କଣ ବାବଦରେ ମୁଁ କିଛି ଜାଣିଛି ନା ଭୋଳା କାକାଙ୍କୁ କିଛି ମାଲୁମ ଅଛି? ଆପଣମାନେ ଏ କଙ୍କଣକୁ ନେଇ ଯୋଉ ପାଲା ଚଲେଇଛନ୍ତି, ସେ ସବୁ ବିଲକୁଲ ଠିକ ନୁହେଁ କହିଦଉଛି। ୟା ପରେ ମୁଁ ଆଉ ସେସବୁ କିଛି ବି କହିବିନି ଯାହା ଆପଣମାନେ ମୋ ଠାରୁ ଜାଣିବା ପାଇଁ ଚାହୁଁଛନ୍ତି।
ହେଇ, ତୁ ଆମମାନଙ୍କୁ ଧମକଉଛୁ, ବ୍ଲାକମେଲ କରୁଛୁ?
ଏ ଶୁଣାଳି, କିଏ କ'ଣ କରୁଛି ସେ କଥା ଛାଡ଼, ପରେ କଥା ହେବା। ଯଦି ସେ ଚାଉଳ ଭିତରେ କଙ୍କଣ ଅଛି, ତାହେଲେ ତାକୁ ଇମିଡିଏଟ୍ ଖୋଜିକି ବାହାର କର। ଏ କେସ୍ ଏଇଠି ରଫା ଦଫା କର। ଆଉ ହଁ ଅପରାଜିତା, ଆମେ କାଲି ସକାଳୁ ଏ ବାବଦରେ କଥା ହେବା।
ଏବେ ଆଉ କିଛି ବି କଥା ହବାର ନାହିଁ, କାହିଁକି ନା ମୁଁ ଆପଣମାନଙ୍କର ଅସଲ ଚେହେରା ଦେଖି ସାରିଲିଣି। ମୁଁ ଚାହିଁଥିଲେ ପୋଲିସ ଅଙ୍କଲକୁ ଡକେଇ ପାରିଥାନ୍ତି, କିନ୍ତୁ ଏଇଥିପାଇଁ ଡକେଇଲିନି ଯେ ମୁଁ ଚାହେଁନି ଦିଗ୍ବିଜୟଙ୍କ ଘର ଲୋକଙ୍କର ସମସ୍ତଙ୍କ ସାମ୍ନାରେ ଇଜ୍ଜତ ଯାଉ ବୋଲି। କିନ୍ତୁ ଆପଣମାନେ ଏତେ ନୀଚ କାମ କଲେ ଯେ ଆପଣମାନେ ସମସ୍ତେ ମୋ ନଜରରେ ବହୁତ ତଳକୁ ଖସିଗଲେ। ଏବେ ଆପଣମାନେ ଭୁଲି ଯାଆନ୍ତୁ କି ମୋର ଆପଣମାନଙ୍କୁ କିଛି କଥା କହିବାର ଥିଲା ବୋଲି। ଆଉ ହଁ, ଆପଣମାନେ ଦୟାକରି ପ୍ରୁଫ୍ ଦିଅନ୍ତୁ ଯେ ମୁଁ ସେ କଙ୍କଣ ଚୋରି କରି ଭୋଳା କାକାଙ୍କୁ ଦେଇଛି ବୋଲି, ଆଉ ତାଙ୍କୁ କହିଛି ଚାଉଳ ଡବା ଭିତରେ ଲୁଚେଇକି ରଖିବାକୁ। ପ୍ଲିଜ କୁହନ୍ତୁ ନା ମୁଁ ଚୋରି କରିଛି ବୋଲି। କୁହନ୍ତୁ, ଚୁପ୍ ରହିଗଲେ କାହିଁକି?
ଆରେ ମୁଁ ତ ଭାବି ହିଁ ନଥିଲି ଯେ ଅପରାଜିତାକୁ ଇନସଲ୍ଟ କରି ଆମେ କେତେ ବଡ଼ ଭୁଲ କରୁଛେ। ଏବେ ଏଇ ଚୋରି ଘଟଣା ଯୋଗୁଁ ଯଦି ସବୁ ହିସାବ କିତାବ ଗଡ଼ବଡ଼ ହେଇଯାଏ, ତାହେଲେ ତାକୁ ଠିକ କେମିତି କରାଯିବ? ଫାଇନାଲି ମୋର ତ କୁହୁକ ପଥର ଦରକାର ନା।
ଭୋଳା, ଏଠିକି ଆ। ଯୋଉ ଚାଉଳ ଡବା ଭିତରେ କଙ୍କଣକୁ ଲୁଚେଇକି ରଖିଛୁ ତାକୁ ଜଲ୍ଦି ବାହାର କର।
ମୁଁ ତ କଙ୍କଣ ରଖିନି, କୋଉଠୁ ବାହାର କରିବି?
ଅପା, ମୋ ମାର କଙ୍କଣ କୁଆଡେ ଗଲା? କାଇଁ?
ଏଠି ନାହିଁ, ନାହିଁ କାହିଁ ଏଠି?
ମୁଁ କହିଥିଲି ନା ଭୋଳା କାକା ଆଉ ମୁଁ ଏ ବିଷୟରେ କିଛି ବି ଜାଣିନୁ ବୋଲି। ଆପଣମାନେ ବେକାରଟାରେ ଆମ ଉପରେ ଚିଲଉଥିଲେ। କିନ୍ତୁ ମୁଁ ଏତେ ବେଜିତ ହେଇଛି ମାନେ ସେ ଚାଉଳ ଡବାରୁ କଙ୍କଣଟାକୁ ବାହାର କରିବାକୁ ହିଁ ତ ପଡ଼ିବ ନା, ଆଟ୍ ଏନି କଷ୍ଟ।
ଆଉ ଚାଉଳ ଡବାରୁ କିଛି ତ ମିଳିଲାନି ପିଇସି। ଆପଣ କହୁଥିଲେ ନିଜ ଆଖିରେ ଦେଖିଥିଲେ ବୋଲି, କାହିଁ?
ମତେ ସକାଳେ ଏତେ ଅପମାନିତ କଲା ପରେ ବି ମନ ଭରଲାନି ଯେ ସନ୍ଧ୍ୟାବେଳେ ପୁଣି ଥରେ ଚାଲି ଆସିଲେ ମତେ ଅପମାନିତ କରିବା ପାଇଁ। ମୁଁ ଦିଗ୍ବିଜୟଙ୍କୁ ଯେତେ ଘୃଣା କଲେ ବି ଆପଣମାନଙ୍କ ପାଇଁ ମୋ ମନରେ ଗୋଟେ ଅଲଗା ସ୍ଥାନ ଥିଲା। କିନ୍ତୁ ଆଜିର ଏ ଘଟଣା ପରେ ଆପଣମାନେ ମୋ ମନର ସେ ଜାଗାରେ ଆଉ କେବେ ବି ସ୍ଥାନ ପାଇପାରିବେ ନାହିଁ।
କଥା କଣ କି ଅପରାଜିତା, ମନରେ ଜାଗା ଦରକାର ନାହିଁ, ବାସ୍ ସେ କୁହୁକ ପଥରର ଠିକଣାଟା ଖାଲି କହିଦେ। ଆଉ ଏ ଘରେ ଯାହା ସବୁ ଯାତ୍ରା ହଉନି କି, ଏସବୁ ମତେ କିଛି ବି ଫରକ ପଡ଼େନି। ସେ ଗୋଟେ କଥା ତୁ ତ ଦିମାଗରେ ପୁରେଇ ଦେ। ଏ ଯୋଉ କଙ୍କଣ କଥା ଚାଲିନି, ସେ କଙ୍କଣ ତ ମୁଁ ଖୋଜିକି ବାହାର କରିଦେବି। ଆଉ ସେ କଙ୍କଣ ଏଇ ଘରୁ କେହି ନେଇକି ବି ବାହାରକୁ ଯାଇପାରିବେ ନାହିଁ। ଯୋଉ କୁହୁକ ପଥରର ଠିକଣା କେବଳ ତୁ ଜାଣିଛୁ, ଆଉ କେହି ବି ଜାଣିନାହାନ୍ତି, ବାସ୍ ସେ ଠିକଣାଟା ମତେ ଖାଲି ଟିକେ କହିଦେ। ଆଉ ଯଦି ନ କହୁ ତାହେଲେ
ମତେ ମାରିଦେଲେ ବି ମୁଁ ଗୋଟିଏ ବି ଶବ୍ଦ ଏ ମୁହଁରୁ ବାହାର କରିବିନି।
ନଥିବା ଲୋକଙ୍କର ବାଜ୍ୟ କାମ ଆରମ୍ଭ କରନ୍ତି।
କଣ ବାଜ୍ୟ କାମ? ସେପଟେ ମୁଁ ଗଜରା ତିଆରି କରୁଥିଲି, କହିଲା କଣ ବାଜ୍ୟ କାମ।
ଗଜରା? ଏଠି ଘରର ଖାନଦାନୀ କଙ୍କଣ ହଜିଗଲାଣି, ତୋର ଟିକେ ବି ଟେନସନ ନାହିଁ ମୁଁ ଦେଖୁଛି ଆନି।
ଏ ହେ, କଙ୍କଣ ପା କାଲି ହଜିଥିଲା। କାଲି କଥା ତ କାଲି ଗଲାଣି, ଆଜି ପୁଣି କୋଉ ଟେନସନ ଅପା?
ଆନି, କଙ୍କଣ ପ୍ରକୃତରେ କାଲି ହଜି ନଥିଲା। କଙ୍କଣ ଫାଇନାଲି ଆଜି କୁଆଡ଼େ ଗାୟବ ହେଇଯାଇଛି।
ଅପା, ତୁ କଣ କହୁଛୁ? ମୁଁ କିଛି ବୁଝିପାରୁନି।
ଆନି, କଥାଟା ମୁଁ ତତେ ଲୁଚେଇଥିଲି। ଆକ୍ଚୁଆଲିରେ ଲକରୁ କଙ୍କଣ ମୁଁ ଚୋରି କରିଥିଲି। ମୋର ଉଦ୍ଦେଶ୍ୟ ଥିଲା ସେ ଅପରାଜିତାକୁ ସବୁ ଘର ଲୋକଙ୍କ ସାମ୍ନାରେ ତାକୁ ଅପମାନିତ କରିବା। ସେଥିରେ ତ ମୁଁ ସକ୍ସେସ୍ ହେଇଗଲି, କିନ୍ତୁ
ଅପା, କି ସୈତାନୀ ଖପୁଡି ତୋର, ତତେ ମାନିବାକୁ ପଡିବ। ଯଦି କଙ୍କଣ ତୁ ଚୋରି କରିଥିଲୁ ତ କଙ୍କଣ ଗଲା କୁଆଡେ?
ସେଇ କଥା ତ, ଅପରାଜିତାକୁ ଅପମାନିତ କଲା ପରେ ବି ମୋ ମନ ବୁଝୁନଥିଲା। ଭାବିଥିଲି ତାକୁ ଆଜି ସମସ୍ତଙ୍କ ସାମ୍ନାରେ ଚୋରଣୀ ବୋଲି ପ୍ରମାଣ କରିଦେବି, ଆଉ ସେଇଥିପାଇଁ ଯାଇକି ମୁଁ ଚାଉଳ ଡବା ଭିତରେ କଙ୍କଣ ଲୁଚେଇକି ରଖିଥିଲି।
ଅପା, ତୁ ରୋଷେଇ ଘରେ କଙ୍କଣ ରଖିଥିଲେ କଣ ହେଇଥାନ୍ତା?
କଣ ହେଇଥାନ୍ତା? ଅପରାଜିତା ଆଉ ତାର ସେ ଚାମଚା ଚୋରି କାମରେ ଧରା ପଡ଼ି ଏ ଘରୁ ବିଦା ହେଇଥାନ୍ତେ, ବାସ୍।
ହେଲେ ଚାଉଳ ଡବାରୁ କଙ୍କଣ କୁଆଡେ ଗଲା?
ହାନି, ମୁଁ ତ ସେଇ କଥା ଭାବୁଛି। ଚାଉଳ ଡବା ଭିତରେ କଙ୍କଣ ରଖି ମୁଁ ଦିଗ୍ବିଜୟ ଆଉ ଅପରାଜିତାକୁ ଡାକିବା ପାଇଁ ଯାଇଥିଲି, ତାପରେ ଆସିକି ଦେଖିଲା ବେଳକୁ କଙ୍କଣ ହିଁ ନାହିଁ।
ଅପା, ଏଇ କଥା ଯଦି ଭାଇ ଜାଣିବେ ନା, କଥାଟା ପୁରା ଗଡ଼ବଡ଼ ହେଇଯିବ।
ହାନି, ତୁ ଭାଇଙ୍କ କଥା ଛାଡ଼େ। ଆରେ ଭାଇ ଏଯାଏଁ ଜାଣିଛନ୍ତି କି ସେ ଅପରାଜିତା କଙ୍କଣ ଚୋରି କରୁଛି ବୋଲି। ଆନି, ମୋର ଖାଲି ଏତିକି ମନ ଦୁଃଖ ଯେ କି ମୋ ମାର ସନ୍ତକଟାକୁ ମୁଁ ସାଇତିକି ରଖିପାରିଲିନି।
ଏମିତି ଦେଖୁଛନ୍ତି କଣ? ଏଇଟା ସେଇ କଙ୍କଣ ଯୋଉ କଙ୍କଣକୁ ତମେ ଆମ ଲକର ଭିତରୁ ଚୋରି କରିଥିଲ।
ଶୁଣ, ତୋ ମୁହଁ ସମ୍ଭାଳି କଥାବାର୍ତ୍ତା କର କହିଦଉଛି।
ମୁଁ ତ ମୁହଁ ସମ୍ଭାଳି ନେବି, କିନ୍ତୁ ତମର ଏଇ ପ୍ଲେଟ ପକା ମୁହଁକୁ ସାରା ଦୁନିଆ ଦେଖୁଛି।
ଭାଇ।
ଚୁପ୍ କର। ଆରେ ତୁ ମର୍ତ୍ତେଶ୍ୱର ଭଉଣୀ ହେଇକି ଏଇଭଳିଆ କାମ କରୁଛୁ, ଖରାପ ଲାଗିଲାନି? ତୁ ଏଠି ଯାହା ସବୁ ଆନି ସହିତ କଥାବାର୍ତ୍ତା ହେଲୁ ଆମେ ସମସ୍ତେ ଶୁଣିଛୁ।
ନାଇଁ ଭାଇ, ତମେ ଅପାକୁ ଯାହା ଭାବୁଛ।
ଚୁପ୍ କର।
ଆଜି ମୋତେ କିନ୍ତୁ କେହି ଅଟକେଇ ପାରିବେନି। ହାଳିଅପା, ଶେଷରେ ତମେ ଚୋରି କଲ, ଛି! ଆଉ ଯୋଉଭଳି ଭାବରେ ତମେ ଧରା ପଡ଼ିଲ ନା, ସେ କଥା ତମେ ସ୍ୱପ୍ନରେ ବି କେବେ ଭାବିନଥିବ। ପ୍ରକୃତରେ ତମେ କଙ୍କଣକୁ ରୋଷେଇ ଘରେ ରଖୁଥିଲା ବେଳେ ଏ ଭୋଳା ତମକୁ ଦେଖିଥିଲା।
ଦେଖିଥିଲି ତ ଦେଖିଥିଲି, ଆଉ ତମେ ଯାହା ଯାହା ସବୁ କହୁଥିଲ ସେ ସବୁ ବି ଶୁଣିଥିଲି। ଆଉ ତମେ ଯୋଉ ଷ୍ଟେଜରେ ହିଟ୍ ନାଟକଟା ପ୍ଲେ କରିବାର ଥିଲା, ତା ଆଗରୁ ମୁଁ ରେକର୍ଡ ଡ୍ୟାନ୍ସଟା ନାଚି ଦେଇଛି।
ଶେଷରେ କଙ୍କଣ ନେଇ ଭୋଳା ପହଞ୍ଚିଲା ମୋ ପାଖରେ। ଆଉ ଆମ ସାରା ଘର ଲୋକ ଅପେକ୍ଷା କରିଥିଲୁ ତମେ କେତେବେଳେ ମାନିବ, ତମେ ଚୋରି କରିଛ ବୋଲି। ଆଉ ଆଜି ଆନି ପାଖରେ ଏସବୁ କଥା କହିବା ପରେ ଆମେ ସବୁ ଶୁଣି ସାରିଛୁ।
ଛାଡ଼ ଛାଡ଼, ଏ କଥାକୁ ନେଇକି ଆଉ ଏତେ ଯାତ୍ରା କରିବା ଦରକାର ନାହିଁ। ଏଇଠି ବନ୍ଦ କର ଏ କଥାକୁ। ଯାହା ବି ହେଲେ ଏଇଟା ମୋ ମାଙ୍କ କଙ୍କଣ। ଆଉ ଯଦି କଙ୍କଣକୁ ନେଇକି ଏତେ କଥା, ତାହେଲେ ଏ କଙ୍କଣ ଏବେ ମୋ ପାଖରେ ଥାଉ। ଦେଖ ଅପରାଜିତା, ଯାହା ଏସବୁ ଭୁଲ ଯା।
ଭୁଲିଯା ମାନେ? ମତେ ଆପଣମାନେ କାଲି କେତେ ଅପମାନିତ କରିଥିଲେ। ବଡ଼ ବାପା, ଆପଣଙ୍କୁ ଯଦି ସେମିତି କିଏ ଅପମାନିତ କରିଥାନ୍ତା ତ ଛାଡ଼ି ଦେଇଥାନ୍ତେ ଆପଣ?
ବୁଝିପାରୁଛୁ ତ କଣ କହୁଛୁ? ମୋ ସହିତ ତୁ ନିଜକୁ ତୁଳନା କରୁଛୁ।
ଆପଣ ବି ଜମା ମଙ୍ଗଳ ଗ୍ରହରୁ ଆସିନାହାନ୍ତି ବଡ଼ ବାପା। ଆପଣ ଯୋଉ ଘରର ଶ୍ୱଶୁର, ମୁଁ ବି ସେ ଘରର ବୋହୂ। ଆଉ ମୁଁ ଜାଣିବାରେ ସବୁ ମଣିଷର ସମ୍ମାନ ଏକା।
ଅପରାଜିତା, ପ୍ଲିଜ କଥା ଆଉ ଏତେ ବଢ଼ାଅନି, ଆସ ମୋ ସାଙ୍ଗରେ।
ମୁଁ ତମ ସାଙ୍ଗରେ ଯିବି ଦିଗ୍ବିଜୟ, କିନ୍ତୁ ତମ ରୁମକୁ ନୁହଁ। ତମେ ଆଉ ମୁଁ ମିଶି ଏଇଠୁ ସବୁଦିନ ପାଇଁ ଚାଲିଯିବା। ଆସ ଦିଗ୍ବିଜୟ। ତମେ କଣ ଏ ଘରୁ ଯିବାକୁ ଚାହୁଁନ?
ନାଇଁ, କୌଣସି ପରିସ୍ଥିତିରେ ମୁଁ ଏ ଘରୁ କୁଆଡ଼େ ବି ଯିବିନି।
ନହେଲେ ଏମାନେ ତମକୁ ମାରିଦେବେ।
ମାରିଦିଅନ୍ତୁ। ଏମିତି ଡେଲି ଡେଲି ମରିବା ଅପେକ୍ଷା ଗୋଟେ ଥରକରେ ମରିଯିବାଟା ଭଲ।
ମୁଁ ବୁଝିପାରୁଛି, କିଛି ଗୋଟେ ମଜବୁରି ପାଇଁ ତମେ ଏ ଘରେ ରହିବା ପାଇଁ ଚାହୁଁଛ। ତମେ ରହିଲେ ରୁହ, ମୁଁ କିନ୍ତୁ ଏ ଘରୁ ଚାଲି ଯାଉଛି। ଆସୁଛି। ମୁଁ ଏଠି ଥାଇକି ବି ଏମାନେ ଦିଗ୍ବିଜୟଙ୍କୁ ଏତେ କଷ୍ଟ ଦଉଛନ୍ତି। ମୁଁ ଯଦି ଏଠୁ ଚାଲିଯିବି ତ ଏମାନେ ସତରେ ଦିଗ୍ବିଜୟଙ୍କୁ ଜୀବନରୁ ମାରିଦେବେ। ନା ନା, ମୁଁ ଦିଗ୍ବିଜୟଙ୍କ ସହ ଏମିତି ହବାକୁ ଦେବିନି। ତାହେଲେ ମୁଁ ଏବେ କ'ଣ କରିବା ଉଚିତ? ମୁଁ ଏ ଘରେ ରହିବା ଉଚିତ ନା ଏ ଘର ଛାଡ଼ି ଚାଲିଯିବା ଉଚିତ? କ'ଣ ଭାବୁଛ ଦିଗ୍ବିଜୟ? ତମକୁ ଡିସିସନ ନେବାକୁ ହିଁ ହବ।
ନାଇଁ, କିଛି ନାହିଁ।
ମୁଁ ଠିକ୍ ବୁଝିସାରିଛି, ତମେ ତମ ମା ବାବାଙ୍କ ପାଇଁ ଏଇଠି ପଡ଼ି ରହିଛ।
ହୁଁ, ହେଇପାରେ। ତମର ଯିବାର ଥିଲା ବା, ତମେ ଯାଇନ କାହିଁ?
କାହାକୁ ଦୁଃଖରେ ଛାଡ଼ିଦେଇ ନିଜ ସୁଖ ଖୋଜିବା ଝିଅ ମୁଁ ନୁହେଁ।
ଆଉ ନିଜେ ବିପଦରେ ଥାଇକି ଆଉ କାହାକୁ ସେ ବିପଦକୁ ଡାକିବା ଭଳିଆ ପୁଅ ବି ମୁଁ ନୁହଁ।
ଆରେ ଓଲଟା ଖୋପଡ଼ି, ତମେ ବୁଝୁନ କାହିଁକି? ତମେ ଯୋଉ ଲକ୍ଷ୍ୟ ନେଇ ଏ ଘରେ ପଡ଼ି ରୁହ ନା କାହିଁକି, ନିଜେ ବଞ୍ଚିଲେ ତ କିଛି କରିପାରିବ ନା। ଆଉ ତା ଆଗରୁ ଏମାନେ ତମକୁ ମାରିଦେବେ ତ?
ଯାହା ବି ହେଇଯାଉ, ମୁଁ ମୋ ଡିସିସନ ଜମାରୁ ବି ଚେଞ୍ଜ କରିବିନି।
ପିଇସୀମା, ପୋଲିସ ଅଙ୍କଲ, ଆପଣମାନେ ହଠାତ୍ ଏଇଠି ଯେ?
ଥାଉ ଥାଉ ରେ ମା, କୋଟି ପରମାଇ ହଉ।
ଆରେ ମା, ଭଲ ଅଛୁ ତ?
ହଁ ଯେ ଅଙ୍କଲ, ହେଲେ
ଅପରାଜିତା, ଯାଇନୁ ଏଯାଏଁ?
ହଁ, ଯାଇଥାନ୍ତି ପରା, ମାମୁଁ ଆସିଗଲେ ତ, ମାନେ ପୋଲିସ ମାମୁଁ। ଅବଶ୍ୟ ମୁଁ ତାଙ୍କୁ ଅଙ୍କଲ ବୋଲି ଡାକେ। ଦେଖୁନ, ଅଣ୍ଟାରେ ରିଭଲଭର ଆଉ ମୁଣ୍ଡରେ ଟୋପି। ଅଙ୍କଲ, ଏ ବନ୍ଧୁକଟା ଫୁଟୁଛି ତ?
ଫୁଟୁଛି ମାନେ, 2 ଦିନ ତଳେ ଗୋଟେ ଆଣ୍ଟି ସୋସିଆଲକୁ କୁକୁର ଭଳି ଗୁଡ଼େଇ ଗୁଡ଼େଇ ଗୁଳି କଲି। ଆରେ ଅପରାଜିତା, ଆଗ ମତେ କହିଲୁ ମା, ତୁ ଭଲ ଅଛୁ ତ?
ଏ ଯଦି ଖରାପରେ ଥିବ, ମୁଁ କଣ ଖରାପଟାକୁ ଭଲ କରିପାରିବିନି ନା କଣ?
ତମେ ଟିକେ ରୁହ। କେମିତି ଅଛୁ ମା?
ବାଘ ଭାଲୁଙ୍କ ମେଳରେ ହରିଣ ଭଲରେ ଥାଉ କି ନଥାଉ, ତା ବୋଲି ସେ କଣ ଜଙ୍ଗଲ ଛାଡି ପଳେଇବ କି? କଥା କଣ କି ଅଙ୍କଲ, ଘର ଭିତରେ ଏବେ ଟିକେ ଟେନସନ ଚାଲିଛି। ଦେଖାଯାଉ କୋଉ ପାଣି କୁଆଡେ ଯାଉଛି।
କି ଟେନସନ ଲୋ ମା, ଆମ ଘରେ ପୁଣି କି ଟେନସନ?
ତମେ ଚୁପ୍ ରୁହ। ଆରେ ଅପରାଜିତା, ତୋର ଯଦି କିଛି ଟେନସନ ଥିଲା, ତୁ ମତେ କହିଲୁନି କ'ଣ ପାଇଁ?
ହଁ, ଏ ପୋଲିସ ବାବୁ କଣ ପର ଲୋକ ନା କଣ? ଆଲେ ତୁ କହିବୁ ଯଦି ପରା ଇଏ ଘର ଲୋକଙ୍କୁ ବିରି ବାଡେଇଲା ଭଳିଆ ବାଡେଇ ଦେଇଯିବେ। ହଁ, ତୁ ଜମା ଚିନ୍ତା କରନା। ଶୁଣେ, ତୋ ପିଇସି ମା ଆସିଗଲା ମାନେ ତମ ଘର ଲୋକ ସବୁ ଗୋଟେ ଫାଳେ ଆଉ ମୁଁ ଏକା ଗୋଟେ ଫାଳେ। ହଁ।
କି ନନସେନ୍ସ ସ୍ତ୍ରୀ ଲୋକ!
ଆଲୋ ଆଲୋ, ଇଏ ଟୁକୁ ମୂଷିଟା ପୁଣି କିଏ ବା?
ସିଏ ମୋ ଗେହ୍ଲି ନଣନ୍ଦ କାୟା। ଶୁଣ, ଆଜିଠୁ ମୋ ପିସି ମୋ ସାଙ୍ଗରେ ଏଇ ଘରେ ରହିବେ।